ଯୁଦ୍ଧ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। ମସୁଦ ପେଜେସ୍କିଆନଙ୍କୁ ଫୋନ୍ କରି ଶାନ୍ତି ବଜାୟ ରଖିବାକୁ ମୋଦିଙ୍କ ଅପିଲ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ବଢୁଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଆମେରିକାର ଆକ୍ରମଣ ପରେ ଜବାବୀ ଆକ୍ରମଣ କରୁଛି ଇରାନ। ଇସ୍ରାଏଲର ତେଲ ଅଭିଭ ସମେତ ଅନେକ ଅଞ୍ଚଳରେ ଘନ ଘନ ମିସାଇଲ ମାଡ଼। ଆମେରିକାର ନ୍ୟୁୟର୍କ ଓ ୱାଶିଂଟନରେ ମଧ୍ୟ ହାଇ ଆଲର୍ଟ। ଏଆଇ ନଜରରେ ପୁରୀ। ରଥଯାତ୍ରା ପାଇଁ ପୁରୀରେ ଲାଗିବ 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ପରିଚାଳନା। ଚୂଡ଼ାନ୍ତ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିବା ସୂଚନା ଦେଲେ ଚିକିତ୍ସା କରୁଥିବା ଡାକ୍ତର ରମାକାନ୍ତ ପଣ୍ଡା। ଲିଙ୍ଗରାଜ ମନ୍ଦିର ସହିତ ବିଭିନ୍ନ ସ୍ଥାନରେ ସମୂହ ଦୀପଦାନ। ଚୋରଙ୍କ ଟାର୍ଗେଟରେ ମନ୍ଦିର। ସୋରରେ ପୁଣି ଦୁଇଟି ମନ୍ଦିରରୁ ଲୁଟ୍। 13 ଲକ୍ଷ ଟଙ୍କାର ଅଳଙ୍କାର ଚୋରି। ଉପବାସରେ ଠାକୁର, ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ। ମୟୂରଭଞ୍ଜ ଗୋପବନ୍ଧୁ ନଗରରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। କମୁଛି ସୁବର୍ଣ୍ଣରେଖାର ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 60 ଗାଁ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.